ସ୍ଲରି ପାଇପ ଲାଇନ ଫାଟି ବ୍ୟାପକ ଧାନ ଫସଲ ହେଲା ନଷ୍ଟ। ଧାନ ବିଲରୁ ପାଇପ ଲାଇନ ହଟାଇବା ସହ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ। ସୂଚନା ଅନୁଯାୟୀ, କେନ୍ଦୁଝର ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତ ଖଜୁରୀଡିହି ସାହି ଦେଇ ଯାଇଥିବା ସ୍ଲରି ପାଇପ ଲାଇନଟି କୌଣସି କାରଣରୁ ହଠାତ୍ ଫାଟି ଯାଇଥିଲା। ଫଳରେ ଏଥିରେ ପରିବହନ ହେଉଥିବା ଖଣିଜ ପଦାର୍ଥ ଖୁବ୍ ଜୋରରେ ଉପରକୁ ଉଠି ସୀମାନ୍ତ ଝୁମ୍ପୁରା ବ୍ଲକ ନୟାଗଡ଼ ପଞ୍ଚାୟତ କଟୁପାଲି ଗାଁର ଚାଷ ଜମିରେ ପଡ଼ିବା ଆରମ୍ଭ ହୋଇଥିଲା।
ଥଲର ପାଇପ୍ ଫାଟିକିରି ଆମର ଧାନ ସବୁ ନଷ୍ଟ ହେଇଛି। ଧାନ ଯେତିକି ନଷ୍ଟ ହେଇଛି ତାର କ୍ଷତିପୂରଣ ଦେଉ, ଆଉ ଏ ପାଇପ୍ ସବୁ ଉଠେଇ ନେଇଯାଉ, ଭବିଷ୍ୟତରେ ବିପଦ ଅଛି ଜଣା ପଡ଼ିଗଲା। ଆଗରୁ ତ ଜାଣିନଥିଲୁ ଏମିତି ହେବ ବୋଲି। ଏଥର ଯଦି ପାଇପ୍ ଉଠେଇ ନେତା ଆମେ ବିଶେଷ ଉପକୃତ ହୁଅନ୍ତୁ।
ଏବେ ଧାନ ଅମଳର ସମୟ ହୋଇଥିବା ବେଳେ ଏଥିପାଇଁ ସେଥିରେ ଥିବା 3ରୁ 4 ଏକର ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି, ଯାହା ଚାଷୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏହି ପାଇପ୍ ଲାଇନ୍ ବଡ଼ କାଳିମାଟି ପଞ୍ଚାୟତରେ ଥିବା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ହୋଇଥିବା ବେଳେ ଚାଷୀଙ୍କୁ ଏହାର କ୍ଷତିପୂରଣ ଦେବା ସହ କମ୍ପାନୀର ସ୍ଲରି ପାଇପ୍ ଲାଇନ ହଟାଇବା ପାଇଁ ଦାବି ହୋଇଛି। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।